Hello student, welcome to Priyamvada Tutorial. ତ ଦେଖ, କରେଣ୍ଟ ଆଫେୟାର ଆଜି ତୁମର ନେକ୍ସଟ କ୍ଲାସ୍ ଆଉ ଗୋଟେ ଆସୁଛି। ତ ଯେଉଁଟାକି ତୁମର ଟପ୍ 10 10ଟା କୋଶ୍ଚିନ୍ ରହିବ। ଆଉ ଏଇଟା ପରୀକ୍ଷାରେ ଏଠୁ ବି ତୁମର ଦୁଇ ତିନିଟା କୋଶ୍ଚିନ୍ ନିହାତି ଇମ୍ପୋର୍ଟାଣ୍ଟ। ତ ଯେମିତି ତୁମର କ୍ଲାସ୍ ଚାଲିଥିଲା, ଆଜି ସେମିତି ଚାଲିବ। ତ ଦେଖ, ଫାଷ୍ଟ ଆଜିର କୋଶ୍ଚିନ୍ କ'ଣ ହେଲା? ଫାଷ୍ଟ କୋଶ୍ଚିନ୍ ଦେଖିବା ଆଜି। ଦେଖ, ଏଠି ଫାଷ୍ଟ କୋଶ୍ଚିନ୍ଟା କ'ଣ? ଦେଖ, ଦିଆହେଇଛି, ରିସେଣ୍ଟଲି 15 ମାନେ 15th BRICS agriculture ministers meeting held in which country? ମାନେ ଏବେ ରିସେଣ୍ଟ କ'ଣ ହେଇଛି ନା, ବ୍ରିକ୍ସର ଗୋଟେ ମାନେ ମିଟିଂ ଚାଲିଥିଲା ଆଉ ସେ ମିଟିଂଟା ହେଲା ଏଗ୍ରିକଲଚର ମିନିଷ୍ଟର ମାନଙ୍କର ଚାଲିଥିଲା, ହେଲା। ଆଉ ଏଇଟା କେଉଁଠି ହେଇଥିଲା? ଏଇଠି ହେଲ୍ଡ ହେଇଥିଲା। ପ୍ରଥମେ ଆମେ ଜାଣିବା ବ୍ରିକ୍ସଟା କ'ଣ ହେଲା। ବ୍ରିକ୍ସରେ ଷ୍ଟାର୍ଟିଂରେ ତୁମର କେତେଟା ଥିଲେ ନା ପାଞ୍ଚଟା କଣ୍ଟ୍ରି ଥିଲେ ଷ୍ଟାର୍ଟିଂରେ, ହେଲା। ପାଞ୍ଚଟା କଣ୍ଟ୍ରି ଥିଲେ, କିନ୍ତୁ ରିସେଣ୍ଟ ଆହୁରି ତୁମର କେତେଟା ହେଇଗଲେ? ଆହୁରି ତୁମର ପାଞ୍ଚଟା ମିଶିଗଲେ, ଯାହାଫଳରେ ଏବେ ଏଠି ଟୋଟାଲ୍ ମେମ୍ବର, ମାନେ ଏଇଟା ଆଗରୁ ଥିଲେ, ମାନେ ପାଷ୍ଟରେ ଏଇଟା ଏତିକି ମେମ୍ବର ଥିଲେ, କିନ୍ତୁ ଏବେ ରିସେଣ୍ଟ ଯଦି ଦେଖିବା ତାହେଲେ ବ୍ରିକ୍ସରେ ତୁମର ଟୋଟାଲ୍ କେତେଟା ନା ତୁମର 10ଟା ମେମ୍ବର ଅଛନ୍ତି। ତ କୋଶ୍ଚିନ୍ ଆସିଲା ଯେ ସେ 10ଟା ମେମ୍ବର କିଏ କିଏ? ପ୍ରଥମେ ଆସିବ, ଦେଖ, ଯେମିତି ସିରିଏଲି ଅଛି ସେମିତି ଦେଖିକି ଚାଲିବ। ଗୋଟେ ହେଲା ତୁମର ବ୍ରାଜିଲ, ହେଲା। ତାପରେ ବ୍ରାଜିଲ ପରେ ରୁଷିଆ, ତାପରେ ଇଣ୍ଡିଆ, ତାପରେ ଚାଇନା, ତାପରେ ଆସିବ ସାଉଥ ଆଫ୍ରିକା, ତାପରେ ଆସିବ ତୁମର, ଦେଖ, ପାଞ୍ଚଟା ପଳେଇଲା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗଲା। ଏବେ ପାଞ୍ଚଟା ଆସିବ। ଯେମିତିକି ଗୋଟେ ଆସିବ ତୁମର, ଦେଖ, ଗୋଟେ ହେଲା ତୁମର ଫାଷ୍ଟ ଲେଖିବା, ଫାଷ୍ଟ ଦେଖ, ଇରାନ ଲେଖିବା, ତାପରେ ଇଣ୍ଡୋନେସିଆ ହେଲା, ତାପରେ ଗୋଟେ ହେଲା ତୁମର ଇଜିପ୍ଟ, ହେଲା, ମିଶର ଦେଶ ବୋଲି। ଆଉ ଗୋଟେ ହେଲା ତୁମର ଇଜିପ୍ଟ ପରେ ତୁମର କ'ଣ ଆସୁଛି? ଇରାନ। ଆଉ ଗୋଟେ ହେଲା ତୁମର ୟୁଏଇ, ହେଲା। ୟୁଏଇ ଆସିଲା। ଟୋଟାଲ୍ କେତେଟା? ନଅଟା ହେଲା। ଆଉ ଗୋଟେ ତୁମର କିଏ ଅଛି ନା ଇଜିପ୍ଟ ପରେ ଇଥିଓପିଆ। ଏଇଟା ହେଲା ବାଲ୍ଟିକ୍ କଣ୍ଟ୍ରି ତାକୁ କୁହାଯାଏ, ଇଥିଓପିଆ, ହେଲା। ତ ମନେ କରିବାର ଗୋଟେ ଟ୍ରିକ୍ ବି ଅଛି। ବ୍ରିକ୍ସରେ ତ ତୁମେ ପାଞ୍ଚଟା ମେମ୍ବର ମନେ କରିଦେବ, କିନ୍ତୁ ଏବେ ରିସେଣ୍ଟ ଯଦି ତୁମକୁ ପଚାରେ ତାହେଲେ ଇ ଦୁଇଟା ରହିବେ, ଦେଖ, ଇ ଦୁଇଟା, ତାପରେ ଆଇ ଦୁଇଟା ରହିବେ, ଆଉ ଗୋଟେ ୟୁ ରହିବ, ୟୁଏଇ, ହେଲା। ତ ଏତିକି ମେମ୍ବର ଏବେ ତୁମର କ'ଣ ହେଇଥିଲା? ରିସେଣ୍ଟ ଗୋଟେ ମିଟିଂ ହେଇଥିଲା ଏଗ୍ରିକଲଚର ମିନିଷ୍ଟର ମାନଙ୍କର। ମାନେ ଏଇ ମିଟିଂଟା କାହିଁକି ହେଇଥିଲା? ମିଟିଂଟା ତୁମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ହେଲା। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମାନେ କ'ଣ ଯେ ଆମେ କ'ଣ କରିବୁ? ଆମେ ଏଗ୍ରିକଲଚର କରିବୁ, କିନ୍ତୁ କିଛି ଆମେ ମାନେ କେମିକାଲ ୟୁଜ୍ କରିବୁ ନାହିଁ। ଆମେ ଯେତିକି ତୁମର ନ୍ୟାଚୁରାଲି ଯାହା ବି ମିଳିଲା, ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ ତାକୁ କରିବୁ। ଆଉ ଯେଉଁଥିରେ କି ଭାରତ ଏବେ କରି କରି ଆସୁଛି ସଷ୍ଟେନେବୁଲ୍। ଅଲରେଡ଼ି ତୁମେ ଜାଣିଥିବ, ଆମର ଏବେ ଡେଭଲପମେଣ୍ଟ ଗୋଲ୍ ଆମର କେତେଟା ଅଛି। ଆଉ ସେ ଗୋଲ୍ ହେଲା 17ଟା ଗୋଲ୍, ହେଲା। ଏଇଟା ପରୀକ୍ଷାରେ ଆସେ 17ଟା ଗୋଲ୍ କହିକି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଆଉ ଏଇଠି କ'ଣ ହୁଏ ନା, ଏବେ ରିସେଣ୍ଟ ତାଙ୍କର ମାନେ ଏଗ୍ରିକଲଚର ମିନିଷ୍ଟର ମାନଙ୍କର ଗୋଟେ ମିଟିଂଟା ହେଇଥିଲା। ଆଉ ଏଇ ମିଟିଂଟା କେଉଁଠି ହେଇଥିବ? ନିହାତି ଏଇ 10ଟା ଭିତରେ କେଉଁଠି ନା କେଉଁଠି ଗୋଟେ ହେଇଥିବ। ତ ଏବେ ରିସେଣ୍ଟ ତୁମର ଏଇଟା କ'ଣ ହେଉଛି ନା ବ୍ରାଜିଲରେ ତୁମର ଏଇଟା ହୋଷ୍ଟ ହେଇଥିଲା। କେଉଁଠି ହେଇଥିଲା? ବ୍ରାଜିଲରେ ହୋଷ୍ଟ ହେଇଥିଲା। ଆଉ ବ୍ରାଜିଲର କ୍ୟାପିଟାଲ ହେଲା ବ୍ରାସିଲିଆ, ହେଲା। ଏଇଟା ବି ମନେ କରିଥାଅ, ହେଲା ବ୍ରାସିଲିଆ। ଆଉ ବ୍ରାସିଲିଆ ଏଇଠି ଦେଖ, କଫିର ମାନେ କଫିର ବହୁତ ଭଲ ଭଲ ତୁମେ ମାନେ କ'ଣ ଚାଷ ଏଠି ମିଳିଯିବ ତୁମକୁ। ବ୍ରାଜିଲରେ ତୁମର ଫୁଟବଲ ଖେଳ ବହୁତ ଫେମସ୍ ହୁଏ। ତାପରେ ତୁମର ଏଇ ବ୍ରାଜିଲରେ ତୁମର କ'ଣ ହୁଏ? ଆଉ ଗୋଟେ ତୁମର ଯେଉଁଟାକି ଆମାଜନ ରିଭର, ହେଲା, ଆମାଜନ ହେଲା, ଆମାଜନ ଫରେଷ୍ଟ ବି ପାଇବ, ରିଭର ଏଠି ତୁମର ପାଇବ ଏଠି, ହେଲା। ଯେଉଁଟାକି ତୁମର କ'ଣ କୁହାଯାଏ? ଲଙ୍ଗସ୍ ଅଫ୍ ଆର୍ଥ ବୋଲି କୁହାଯାଏ, ଲଙ୍ଗସ୍ ଅଫ୍ ଆର୍ଥ ବୋଲି କୁହାଯାଏ। ମାନେ ତୁମେ ଭାବିକି ଚାଲ, ଏଇଠି ଏତେ ତୁମର 20, ମାନେ ପୁରା ହୋଲ୍ ମାନେ ପୃଥିବୀର ଦେଖିବା ତାହେଲେ 24% ସେଇଠୁ ତୁମର ଅକ୍ସିଜେନ୍ ଆସିଥାଏ। ତ ସେଥିପାଇଁ ଲଙ୍ଗସ୍ ଅଫ୍ ଆର୍ଥ ବୋଲି କୁହାଯାଏ। ତ ଏଇଟା କେଉଁଠି ହୋଷ୍ଟ ହେଇଥିଲା? ସେ ହେଲା ତୁମର ବ୍ରାଜିଲରେ ହେଇଥିଲା। ସେଇଭଳିଆ ତୁମର ଆର୍ଜେଣ୍ଟିନାର ତୋର କ୍ୟାପିଟାଲ କ'ଣ? ଆର୍ଜେଣ୍ଟିନାର କ୍ୟାପିଟାଲ ହେଲା ତୁମର, ଆର୍ଜେଣ୍ଟିନା ହେଲା ବ୍ୟୁନସ୍ ଆୟର୍ସ, ହେଲା। ଆୟର୍ସ ମନେ କରିଥିବ। ଇଣ୍ଡିଆର ସମସ୍ତଙ୍କୁ ଜଣାଅଛି ନ୍ୟୁ ଦିଲ୍ଲୀ, ହେଲା, ନ୍ୟୁ ଦିଲ୍ଲୀ।
ଆଉ କାନାଡ଼ାର ତୁମର କ'ଣ? କାନାଡ଼ା ହେଲା ଅଟାୱା, ଅଟାୱା ହେଲା, ଅଟାୱା ମନେ କରିଦେବ। ହେଲା, ଏତିକି ହେଲା। ଏବେ ନେକ୍ସଟ ଦେଖିବା ଏଇଠି। ହେଲା, ନେକ୍ସଟ ଦେଖିବା ତାପରେ କ'ଣ ହେଇଛି ଦେଖ। ଏବେ ତୁମର କ'ଣ ହେଉଛି, ରିସେଣ୍ଟଲି ପେୟାର ପ୍ରୋଗ୍ରାମ ଟିକେ ଦେଖିବା। ଏବେ ପେୟାର ପ୍ରୋଗ୍ରାମ ତୁମର ଦେଖିବା ଏଇଠି। ଏବେ ତୁମର ରିସେଣ୍ଟ କ'ଣ ହେଇଛି ନା ଗୋଟେ ପେୟାର ପ୍ରୋଗ୍ରାମ ହେଇଛି। ମୁଁ ଏଇଠି କିଛିଟା ଫଟୋ ତୁମକୁ ଦେଖେଇବି, ହେଲା, ଟିକେ ଅପେକ୍ଷା କର। ଏଇଠି ଫଟୋ କିଛିଟା ମୁଁ ଦେଖେଇବି, ହେଲା। ହେଲା, ଫଟୋ ବି ତୁମର ଆସିଯିବ ଏଇଠି। ହଁ, ଏଇଠି ଦେଖ ଆସିଯିବ। ଏଇଟା ନୁହେଁ। ହେଲା, ଏଇଠି ଦେଖ, ଏବେ ଏଇଠି ତୁମର କିଛିଟା ତୁମର ଫଟୋ ବି ମିଳିଯିବ। ତ ମୁଁ ସେ ଫଟୋ ଗୁଡ଼ା ବି ଆଣିଛି, ତ ଏଇଠି ମୁଁ ଦେଖେଇଦେବି। ଦେଖ, ଏଇଠି ଦିଆହେଇଛି, କିଛିଟା ଫଟୋ ବି ତୁମେ ପାଇଯିବ। ହେଲା, ଏଗ୍ରିକଲଚର ମିନିଷ୍ଟର ମାନଙ୍କର ଏଇଠି ଦେଖ ଦିଆ ବି ହେଇଛି। ହେଲା, ଦେଖ, ହୋଷ୍ଟ କିଏ କରିଥିଲା? ବ୍ରାଜିଲ କରିଥିଲା। ହେଲା, Brazil, Russia, India, China, South Africa, ତାପରେ ଇଥିଓପିଆ, ଇଜିପ୍ଟ, ଇରାନ, ଇଣ୍ଡୋନେସିଆ, ଆଉ ଗୋଟେ କିଏ ହେଲା? UAE। ହେଲା, ଏତିକି ହେଲା 10ଟା ମେମ୍ବର। ଆଉ ଯେଉଁଟାକି ଫୁଲ୍ 10ଟା ମେମ୍ବର, ରିସେଣ୍ଟ ତୁମର 5ଟା ଏଡ଼୍ ହେଇଛନ୍ତି। ଆଉ ଏଇଟା କାହିଁକି ନା ସଷ୍ଟେନେବୁଲ୍ ଏଗ୍ରି ଫୁଡ଼୍ ଫାର୍ମିଂ, ମାନେ ସଷ୍ଟେନେବୁଲ୍ ମାନେ ଏନଭାରମେଣ୍ଟକୁ ଆମେ କ'ଣ କରିବା ନା ଏନଭାରମେଣ୍ଟକୁ ଆମେ କିଛି ବି ପ୍ରୋବ୍ଲେମରେ ନ ପକେଇକି ଯେଉଁ ବି ଆମେ ଫାର୍ମିଂଟା କରିବା, ତାକୁ ତୁମର କ'ଣ କୁହାଯାଏ? ସଷ୍ଟେନେବୁଲ୍ ଏଗ୍ରି ଫୁଡ଼୍ ଫାର୍ମିଂ। ମାନେ ଆମେ କିଛି କେମିକାଲ ୟୁଜ୍ କରିପାରିବା ନାହିଁ। ଆମର ଯେମିତି ଯେତିକି ବି ତୁମର ମାନେ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା, ତାକୁ ଆମେ କ'ଣ କରିବା ନା ୟୁଜ୍ କରିପାରିବା, ମାନେ କିଛି ବି ଚାଷ କରିବା ପାରିବା ପାଇଁ। ଏଇଠି ଦେଖ, ତୁମର ଦିଆହେଇଛି ବ୍ରିକ୍ସ 2025। ଅଲରେଡ଼ି ଏଇଠି ତୁମର ଏଗ୍ରିକଲଚର ମିନିଷ୍ଟର ଗୁଡ଼ା ଯାଇଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12 ଏଇଠି ଅଛନ୍ତି। ଆଉ ତୁମର ଟୋଟାଲ ମେମ୍ବର ହେଲେ 10ଟା। ହେଲା, ତାପରେ ନେକ୍ସଟ ଏଇଠି ଦେଖିବା। ଏବେ ତୁମର ରିସେଣ୍ଟ କ'ଣ ହେଇଛି ନା ପେୟାର ପ୍ରୋଗ୍ରାମ ଇନ୍ ନ୍ୟୁଜ୍। ଗୋଟେ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଇଛି, ତାକୁ କ'ଣ କୁହାଯାଏ ନା ପେୟାର ପ୍ରୋଗ୍ରାମ। ହେଲା, ପେୟାର ପ୍ରୋଗ୍ରାମ। ଏଇ ପେୟାର ପ୍ରୋଗ୍ରାମର ମାନେଟା କ'ଣ ବତେଇ ଦେଉଛି। ପେୟାର ପ୍ରୋଗ୍ରାମ କ'ଣ? ଇଏ ହେଲା ଗୋଟେ ତୁମର କାହା ପାଇଁ କରାହେଇଛି ନା ଇଏ ହେଲା ତୁମର ହାୟର ଏଜୁକେସନ୍ ପାଇଁ, ହାୟର ଏଜୁକେସନ୍ ପେୟାର ପ୍ରୋଗ୍ରାମଟା। ଆଉ ଏଇଟା କ'ଣ କରାହେଇଛି? ସପୋଜ କ'ଣ ହେଲା, ଆମର ଇଣ୍ଡିଆ ବି ତୁମର ଏଜୁକେସନ୍ ଆମେ ବହୁତ ଭଲ କହୁ, କିନ୍ତୁ ଏତେ ବି ମାନେ ଡେଭଲପ୍ ନୁହେଁ। ତ କ'ଣ କରାହେଉଛି ନା କିଛି ବି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍, ଗୋଟେ ଭଲ ଭଲ ଗୋଟେ ତୁମର IIT ହଉ, ହେଲା, କିଛି ବି ତୁମର ମାନେ ଭଲ ମେଡ଼ିକାଲ କଲେଜ ହଉ, ତା ଅଣ୍ଡରରେ କ'ଣ କରାହେବ ନା କିଛିଟା ତୁମର କିଛିଟା ଛୋଟ ଛୋଟ କଲେଜ ରହିବ, ଆଉ ଯାହାକୁ ବି ସିଏ ନିଜେ ଗାଇଡ଼ କରାଇବ। କିଛିଟା କଲେଜକୁ ସେ ନିଜେ ଗାଇଡ଼ କରାଇବ। ପେୟାର କରିବା, ପେୟାର କରିବା ମାନେ ବୁଝା ପଡ଼ୁଥିବ, କିଛିଟା କଲେଜକୁ ସେ ନିଜେ ପେୟାରରେ ମିଶାଇବା। ଆଉ ଆକ୍ଚୁଆଲି ଯେଉଁଗୁଡ଼ା ଛୋଟ କଲେଜ ଥିବ, ଛୋଟ ଇନଷ୍ଟିଚ୍ୟୁଟ୍ ଥିବ, ନିହାତି ସେଠି ତୁମର କ'ଣ ଥିବ ନା ମାନେ ତାଙ୍କ ପାଖରେ ଏତେ ସୁବିଧା ନଥିବ କିଛି ଏକ୍ସପେରିମେଣ୍ଟ କରିବା ପାଇଁ, କିଛି ରିସର୍ଚ୍ଚ କରିବା ପାଇଁ। ତ ସେଇ ହିସାବରେ କ'ଣ କରାହେଉଛି ନା ଏ ପେୟାର ପ୍ରୋଗ୍ରାମରେ ଯେଉଁଟା ଭଲ ଇନଷ୍ଟିଚ୍ୟୁଟ୍ ଥିବ, ତା ଅଣ୍ଡରରେ ଆମେ କ'ଣ କରିବା, 10ଟା ଏମାନେ ତୁମର 7 8ଟା, ତୁମର 3, 4, 5 ଯାହା ବି ହଉ, ଆହୁରି ବି ତୁମର ହେଇପାରିବ ଯଦି ସେ ଚାହିଁବ। ତ ସେମାନଙ୍କୁ କ'ଣ କରିବ ନା ନିଜସ୍ୱ ରଖିପାରିବ ଆଉ ତାଙ୍କର ଡେଭଲପମେଣ୍ଟ କରିପାରିବ। ଆଉ ଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛି କ'ଣ ପାଇଁ ନା ହାୟର ଏଜୁକେସନ୍। ତୁମେ ଦେଖ, ହାୟର ଏଜୁକେସନ୍ରେ ଯଦି ଏବେ ରିସେଣ୍ଟ ବି ଦେଖିବ ନା, କିଛିଟା ମାନେ ଆମର କଲେଜ ବି ତୁମର ଟପ୍ 100 ଭିତରେ ଆସିବାର ବି ନାହିଁ, ଟପ୍ 100 ଭିତରେ। ତ ତୁମେ ଭାବିପାରୁଛ ଆମର ଏଜୁକେସନ୍ ସିଷ୍ଟମ୍ ଏତେ ବି ଠିକ୍ ନାହିଁ ଯେଉଁଥିରେ କି ଆମେ ଆଗକୁ ବଢ଼ିପାରିବା। ତ ତା ପାଇଁ ଏଇଟା ଗୋଟେ ତୁମର କ'ଣ ହେଉଛି ନା ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆଉ ଏଇଟା ଷ୍ଟାର୍ଟ କଲା ବାଲା କିଏ? ଇଏ ହେଲା ତୁମର PM Modi. ହେଲା, ମୋଦି ଷ୍ଟାର୍ଟ କରିଛନ୍ତି। ଆଉ ଏଇଟା କ'ଣ ପାଇଁ ନା ହାୟର ଏଜୁକେସନ୍ ପାଇଁ। ହେଲା, କେମିତି ଏଜୁକେସନ୍ଟା ଭଲ ହେଇପାରିବ, ପେୟାର ହେଇପାରିବ, ଯଦି ଏମାନଙ୍କ ପାଖରେ କିଛି ବି ନଥିବ ତାହେଲେ ସପୋର୍ଟରେ ସେମାନେ କରିପାରିବେ। ହେଲା, ତ ଏଇଠି ଦିଆହେଇଛି ଦେଖ ଏଇଠି। ହେଲା, ପେୟାର ଫୁଲ୍ ଫର୍ମଟା ହେଲା Partnership for Accelerated Innovation and Research। PEAR ପ୍ରୋଗ୍ରାମଟା କାହିଁକି ନା ଇନୋଭେସନ୍ ହେଇପାରିବ। ହେଲା, ନୂଆ ନୂଆ ଜିନିଷ ଆମେ ଇନୋଭେସନ୍ କରିପାରିବା, ତାପରେ ରିସର୍ଚ୍ଚ ମଧ୍ୟ କରିପାରିବା। ହେଲା, ରିସର୍ଚ୍ଚ କରିପାରିବା। ତ କିଛି ଜିନିଷ, ଗୋଟେ ଜିନିଷ ଭିତରେ ଆମେ ରିସର୍ଚ୍ଚ କରିବା, ଇନୋଭେସନ୍ ମାନେ ନୂଆ ନୂଆ ଜିନିଷ ଇନୋଭେଟେଡ଼ କରିବା। ତ ସେଇଥିପାଇଁ ଏଇଟା ତୁମର କ'ଣ ହେଇଛି ନା ପେୟାର ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। ଆଉ ଏଇଟା କ'ଣ ପାଇଁ ନା ତୁମର ହାୟର ଏଜୁକେସନ୍ ପାଇଁ। ଆଉ ଏଇଟା କଲାବାଲା କିଏ? ANRF। ହେଲା, ଏଇଟା କରିବ କିଏ? ANRF, ଅନୁସନ୍ଧାନ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍। ଏଇଟା କରିବ କିଏ? ANRF, ଯେଉଁଟାକି ଅନୁସନ୍ଧାନ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍।
ଏଠି ଦିଆହେଇଛି ଦେଖ ଏଠି, ଇଏ ହେଲେ PM Modi. ଆଉ ଏଇଟା ଅନୁସନ୍ଧାନ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍, ANRF। ଆଉ ଏଇଟା ବୁଷ୍ଟ କ'ଣ କରିବ? To boost research in higher institute ହେଲା। ଦ ପେୟାର ପ୍ରୋଗ୍ରାମ ଲଞ୍ଚ ହେଇସାରିଛି। ତ ସେଇଥିପାଇଁ ଏଇଟା କରାହେଇଛି, ଇନୋଭେସନ୍ କେମିତି ଭଲ ହେଇପାରିବ, ରିସର୍ଚ୍ଚ କେମିତି ଭଲ ହେଇପାରିବ, ସେଇଥିପାଇଁ। ତାପରେ ଆସିବ ଦେଖ, ରିସେଣ୍ଟଲି ଦେଖ, who passed away leading Odisha to declare 3 day mourning? ମାନେ ଦୁଃଖ। ଆମର ଏବେ କ'ଣ ହେଇଛି ନା, ଓଡ଼ିଶାରେ 3 ଦିନର ଏବେ ଶୋକ ମନଉଛୁ, ହେଲା, ଶୋକ ମନଉଛୁ। ତାହେଲେ କେହି ନା କେହି ଗୋଟେ ଡେଥ୍ କରିଥିବେ। ତାହେଲେ ଏଠି ଡେଥ୍ କଲା ବାଲା କିଏ? ସେ ହେଲେ ପୋପ୍ ଫ୍ରାନ୍ସିସ୍କୋ, ହେଲା, ପୋପ୍ ଫ୍ରାନ୍ସିସ୍କୋ, ଫ୍ରାନ୍ସିସ୍ ହେଲା, ଫ୍ରାନ୍ସିସ୍। ଇଏ କ'ଣ କଲେ ନା, ତାଙ୍କର ଏବେ ରିସେଣ୍ଟ 88 ବର୍ଷରେ ଡେଥ୍ ହେଇଗଲା, ହେଲା, ତାଙ୍କର ଡେଥ୍ ହେଇଗଲା। ଆଉ ଇଏ ତୁମର କ'ଣ ଥିଲେ ନା, ତୁମର ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ହେଲା, କ୍ୟାଥଲିକ୍ ଯେଉଁ ଚର୍ଚ୍ଚର, କ୍ୟାଥଲିକ୍ ଚର୍ଚ୍ଚର ସେ କ'ଣ ଥିଲେ ନା, ସେ ହେଡ଼୍ ଥିଲେ। ଆଉ ଏଇଟା କେଉଁଠି ଥିଲା? ଏଇ ରୋମାନ କ୍ୟାଥଲିକ୍, ଏଇଟା ହେଲା ରୋମାନ କ୍ୟାଥଲିକ୍ ଚର୍ଚ୍ଚର ସେ ହେଡ଼୍ ଥିଲେ। ତ ଏଇଟା କେଉଁଠି ଥିଲା? ଏଇଟା ଥିଲା ତୁମର କେଉଁଠି ନା ଭାଟିକାନ ସିଟି, ହେଲା, ଭାଟିକାନ ସିଟି। ଆଉ ଭାଟିକାନ ସିଟି ତୁମର ରିସେଣ୍ଟ ତୁମେ ଦେଖିବ ବି, ଇଏ ତୁମର ମାନେ ରୋମ୍ ଇଟାଲୀ ହେଲା, ରୋମ୍ରେ ଯାଉଛି, ଯେଉଁଟାକି ତୁମର ଇଟାଲୀରେ ଅଛି, ହେଲା। କିନ୍ତୁ ଏଇ ଯେଉଁ ତୁମର ପୋପ୍ ଫ୍ରାନ୍ସିସ୍କୋ, ଏଇଟା ହେଲା ଗୋଟେ ତାଙ୍କର ଆୱାର୍ଡ଼। ତାଙ୍କର ନାଁଟା ଅଲଗା ଅଛି, ତାଙ୍କର ଆୱାର୍ଡ଼ଟାକୁ ଆମେ ନାଁ ଭାବୁଛୁ, କିନ୍ତୁ ପୋପ୍ ଫ୍ରାନ୍ସିସ୍ ଇଏ ହେଉଛି ତୁମର ଗୋଟେ ଆୱାର୍ଡ଼, ଯେଉଁଥିରେ କି ତୁମର କ'ଣ କରାହେଇଛି, ତାଙ୍କର ନିଜର ଅଲଗା ନାଁ ଅଛି। ଆଉ ସେ ବିଲଙ୍ଗ କେଉଁଠୁ ବିଲଙ୍ଗ କରନ୍ତି ନା, ସେ ବିଲଙ୍ଗ କରନ୍ତି ଆର୍ଜେଣ୍ଟିନାରୁ, ଆର୍ଜେଣ୍ଟିନା। ଏଇଟା ନାଁଟା ମନେ କରିଥିବ। ଏବେ ତାଙ୍କର ଡେଥ୍ ହେଇଗଲା। ଯେହେତୁ ଡେଥ୍ ହେଇଛି ଅଲରେଡ଼ି, ତୁମର ବହୁତ ଦେଶ, ବହୁତ ରାଜ୍ୟ ତୁମର 3 ଦିନର ଶୋକ ମନାଉଛନ୍ତି। ତ ସେଇଥିପାଇଁ ଆମର ଓଡ଼ିଶା ସରକାର ବି ସେ କହିଲା, ଆମେ 3 ଦିନର ମର୍ଣ୍ଣିଂ ଡିକ୍ଲେୟାର କରାହେଇଛି। କାହାର ଡେଥ୍ରେ? ପୋପ୍ ଫ୍ରାନ୍ସିସ୍। ହେଲା। ଏଇଠି ଦେଖ ଦିଆ ହେଇଥିବ, ତାଙ୍କର ଫଟୋ ବି ଦେଖିନେବ। ଦେଖ ଏଇଠି, ଇଏ ହେଲେ ପୋପ୍ ଫ୍ରାନ୍ସିସ୍। ତାଙ୍କର ରିଏଲ୍ ନାଁଟା ହେଲା ଦେଖ କାର୍ଡିନାଲ ବାଗୁଲିଆ। ଏ ନାଁଟା ମନେ କରିଥିବ, କାର୍ଡିନାଲ ବାଗୁଲିଆ, ହେଲା। 88 ବର୍ଷରେ ଡେଥ୍ କରିଥିଲେ। ରୋମାନ କାଥଲିକ ଚର୍ଚ୍ଚର ସେ ହେଡ଼୍ ଥିଲେ। ଭାଟିକାନ ସିଟି, ଯେଉଁଟାକି ରୋମ୍ ଇଟାଲୀରେ ଯାଉଛି। ଆଉ ସେ କେଉଁ ଦେଶରୁ ବିଲଙ୍ଗ କରନ୍ତି? ସେ ହେଲା ଆର୍ଜେଣ୍ଟିନାରୁ, ହେଲା। ତାପରେ ନେକ୍ସଟ, ତାପରେ ଦେଖ, recently Earth Day celebrated on which day? ଏବେ ରିସେଣ୍ଟ ତୁମର କ'ଣ ହେଇଛି ନା, ରିସେଣ୍ଟ ତୁମର ଆର୍ଥ ଡେ ଯାଇଛି, ଆର୍ଥ ଡେ। ଆଉ ଏଇଟା କେବେ ପାଳନ କରାଯାଏ? ଏଇଟା ପାଳନ କରାଯାଏ 22 ଏପ୍ରିଲ, 22 ଏପ୍ରିଲରେ ପାଳନ କରାହୁଏ। କାହିଁକି ପାଳନ କରାହୁଏ? ତୁମେ ଜାଣିଥିବ, 22 ଏପ୍ରିଲ, 22 ଏପ୍ରିଲ 1992ରେ ତୁମର କ'ଣ ହେଇଥିଲା ନା, ଆର୍ଥ ସମିଟ୍ ହେଇଥିଲା, ଆର୍ଥ ସମିଟ୍। ତ ସେଇ ଦିନଠାରୁ କ'ଣ କରାହେଲା ନା, ଏଇ ଯେଉଁ 22 ଏପ୍ରିଲଟାକୁ, ମାନେ 22 ଏପ୍ରିଲ, ଏଇଟାକୁ ସମସ୍ତେ ଆର୍ଥ ଡେ ହିସାବରେ ପାଳନ କଲେ। ତ ଯାହାଦ୍ୱାରା ତୁମର ଆର୍ଥ କେମିତି ତୁମର ଏବେ ଅଛି, ତା ବିଷୟରେ ଆମେ ଜାଣିବା ପାଇଁ, ଅଲରେଡ଼ି ତୁମର ଦେଖ ବହୁତ ଗରମ ହେଉଛି, ତା ପାଇଁ ତୁମର ଆର୍ଥ ବିଷୟରେ ପଢ଼ିବା, ଜାଣିବା, ତା ପାଇଁ ଗୋଟେ ସମିଟ୍ ହେଇଥିଲା। ତ ସେଇ ସମିଟ୍ରେ କେବେ ହେଇଥିଲା? 22 ଏପ୍ରିଲ 1992ରେ। ତ ସେଇଥିପାଇଁ ଆମେ 22 ଏପ୍ରିଲକୁ କ'ଣ ମନେଇଥାଉ? ଆର୍ଥ ଡେ ବୋଲି ମନେଇଥାଉ, ହେଲା। ଏଇଠି ଦେଖ, କିଛି ତୁମର ଫଟୋ ବି ଦିଆହେଉଛି, ଦେଖିନେବ ଏଇଠି। ଏବେ ଆର୍ଥ ଡେର ତାର ଥିମ୍ ହେଲା, ଥିମ୍ଟା ପରୀକ୍ଷାରେ ଆସେ। ଥିମ୍ଟା କ'ଣ? ଥିମ୍ଟା ଅଛି ହେଲା ଆୱାର ପାୱାର ଆୱାର ପ୍ଲାନେଟ୍, ହେଲା, ଆୱାର ପାୱାର ଆୱାର ପ୍ଲାନେଟ୍। ଆମର ଶକ୍ତି ଆମର ପ୍ଲାନେଟ୍ରେ ଅଛି, ହଁ କି ନାହିଁ? ଆମର ଶକ୍ତି ଆମର ମାନେ ଗ୍ରହ ହେଉଛି ଆମର ଶକ୍ତି ହିଁ। ତ ଏଇଠି ଦିଆ ବି ହେଇଛି, ଦେଖ ଏଇଠି ଆର୍ଥ ଡେର ତାର ଏଇଟା ହେଲା କ'ଣ? ଏଇଟା ହେଲା ଥିମ୍ଟା। ତ ଦେଖ, ଏଇଠି କିଛିଟା ତୁମର ଡେ ଯେଉଁଟା ଅପସନ୍ ଗୁଡ଼ା ଅଛି, ଆମେ ମନେ ପକାଇଦେବା ଫେର୍ ଏଗେନ୍। 18ରେ ହେଲା ତୁମର ୱାର୍ଲଡ ହେରିଟେଜ୍ ଡେ। ଏଇଟା ହେଲା ୱାର୍ଲଡ ହେରିଟେଜ୍ ଡେ। ତାପରେ 21ରେ ହେଲା ତୁମର କ'ଣ? Civil Service Day, Civil Service Day ହେଲା। ତାପରେ 22ଟା ହେଲା, 22 ତାର ଆନ୍ସର୍ଟା କ'ଣ ହେବ? 22 ଏପ୍ରିଲ ହେବ। 23ଟା ହେଲା ତୁମର କ'ଣ? 23 ଏପ୍ରିଲ ତୁମର, ମାନେ 22 ଏପ୍ରିଲ ଗଲା, 23, 24 ଏପ୍ରିଲ ହେଲା ପଞ୍ଚାୟତି ରାଜ ଡେ, ପଞ୍ଚାୟତି ରାଜ ଡେ ହେଲା। 25 ହେଲେ, 25 ହେଲା ମ୍ୟାଲେରିଆ ଡେ। ଏଗୁଡ଼ା ମନେ କରିଥିବ, ହେଲା। ତାହେଲେ ଯେହେତୁ ଆଜି ଯାହା ଥିବ ପଞ୍ଚାୟତି ରାଜ ଦିବସ ପାଳନ କରାହେବ, ଆଉ ଗୋଟେ ହେଲା ମ୍ୟାଲେରିଆ ଡେ, ମନେ କରିଥିବ ଏଇଟା। ହେଲା, ନେକ୍ସଟ ଦେଖିବା। ଏବେ ରିସେଣ୍ଟ କ'ଣ ହେଇଛି ଦେଖ, recently who has received the World Press Photo of the Year 2025? ଏବେ କ'ଣ ହେଇଛି ନା ୱାର୍ଲଡ ପ୍ରେସ୍ ମାନେ ଆମର ପ୍ରେସ୍ ବାଲା କ'ଣ କରିଛି ନା ଗୋଟେ ଫଟୋଟେ ସୁଟ୍ କରିଛି, ଆଉ ସେ ପ୍ରେସ୍ ଯେଉଁ ଫଟୋଟା ସୁଟ୍ କରିଛି, ହେଲା, ତ ସେଇଥିପାଇଁ କ'ଣ କରାହେଇଛି ନା ଏବେ ଗୋଟେ ଆୱାର୍ଡ଼ଟେ ମିଳିଛି, ଯେଉଁଟାକି ତୁମର କ'ଣ କୁହାଯାଏ World Press Photo of the Year। ହେଲା, ତ ଏଇଟା କ'ଣ ହେଇଛି ଅଫ୍ the year. ଏବେ ରିସେଣ୍ଟ ତୁମର କ'ଣ ହେଇଛି ନା ମାନେ ମନେ ପକାଅ ଏବେ ତୁମର ଯେଉଁ ଗାଜା ପଟ୍ଟି କଥା ହେଲା, ଗାଜା ପଟ୍ଟି ହେଲା, ତାପରେ ତୁମର ଫିଲିସ୍ତାଇନ କଥା ମନେ ପକାଅ। ଫିଲିସ୍ତାଇନରେ ହିଁ ତୁମର ଗାଜା ପଟ୍ଟିଟା ଅଛି ନା, ଫିଲିସ୍ତାଇନ ହେଲା। ଏଇଠି ଏବେ କ'ଣ ଅଛି ନା ଫିଲିସ୍ତାଇନରେ ଗାଜା ପଟ୍ଟି ଅଛି, ଆଉ ଏଟାକୁ ଆକ୍ରମଣ କଲା ବାଲା କିଏ? ସେ ଆକ୍ରମଣ କଲା ବାଲା ହେଲା ଇସ୍ରାଏଲ। ତ ରିସେଣ୍ଟ କ'ଣ ହେଇଛି ନା ଯେଉଁ ଆମର ମାନେ ଥିଲେ ଯିଏ ତୁମର ରିପୋର୍ଟର ଥିଲେ, ସେ ଗୋଟେ ଫଟୋଟେ ଉଠେଇଥିଲେ ଯେଉଁଥିରେ ଗୋଟେ ପିଲା ଥିଲା, ପିଲା ଜନ୍ମ ମାନେ ପିଲାଟା ଥିଲା, ପ୍ଲସ୍ ତାର ହାତ ନଥିଲା, ମାନେ ହାତ କଟି ଯାଇଥିଲା। ଆଉ ସେଇଟା ବହୁତ ସେଡ୍ ଫଟୋ ଗୋଟେ ଥିଲା, ଗୋଟେ ସେଡ୍ ଫଟୋ ଥିଲା। ତ ସେଡ୍ ଫଟୋଟା ଉଠେଇଲା ବାଲା କିଏ? ସେଡ୍ ଫଟୋକୁ ଉଠେଇଲା ବାଲା ହେଲେ ସମର ଅବୁ ହେଲା, ସମର ଅବୁ ମନେ କରିଥାଅ, ସମର ଅବୁ ଏଲଫ। ଇଏ କ'ଣ କରିଥିଲେ ନା ସେ ଫଟୋଟାକୁ ସେ ଉଠେଇଥିଲେ। ତ ଯାହାଫଳରେ କ'ଣ ହେଇଛି ନା ସେଇ ଫଟୋଟା ବହୁତ ଦୁଃଖଦର ଥିଲା, ତ ସେଇଥିପାଇଁ ଏଇ ଫଟୋକୁ ହିଁ ତୁମର World Press Photo of the Year award ମିଳିଛି। ଏଠି ଦେଖିପାରୁଥିବ ଯେଉଁଟାକି ତୁମର ଫଟୋଟା ବି ଥିବ, ଦେଖ ଏଇଠି ଅଲରେଡ଼ି ତୁମର ଦେଖ ଏକ୍ଜିବିସନ୍ ୱାର୍ଲଡ, ଦେଖ ୱାର୍ଲଡ ପ୍ରେସ୍ ଫଟୋ 2025ରେ ଏଟା କିଏ ପାଇଛି ଫଟୋ ଅଫ୍ the year. ଦେଖ ଏଠି ହାତ ନାହିଁ, କିନ୍ତୁ ଫିର୍ ବି ଦେଖ ଚେହେରା ପୁରା ଦୁଃଖ ଅଛି, କିନ୍ତୁ ଫିର୍ ବି ଏଇ ଫଟୋକୁ ତୁମର କ'ଣ ମିଳିଛି ନା World Photo of the Year award ମିଳିଛି। ଏଇଟା କିଏ ପାଇଥିଲେ? କିଏ? ସମର ଅବୁ ଏଲଫ, ଯେଉଁଟାକି ଫିଲିସ୍ତାଇନର ସେ, ଆଉ ଗାଜା ପଟ୍ଟିରେ ସେଟ୍ ଫଟୋ ପାଇଁ ତାଙ୍କୁ ମିଳିଥିଲା। ଏଇଟା ହେଲା 68 କତର ଆଉ ଦୋହାରେ ଏଇଟା ମିଳିଥାଏ। ଏଇ ୱାର୍ଲଡ ଫଟୋ ଅଫ୍ the ଇୟର୍ଟା ତୁମର ଏଇଟା କେତେତମ ନା 68। ଆଉ ଏଇଟା କେଉଁଠି ମିଳିଛି? ଏଇଟା ହେଲା କତର ଦୋହାରେ। ହେଲା, ମାନେ କେତେ ଦୁଃଖଦର ବିଷୟ ଦେଖ, ହାତ ନାହିଁ ଫିର୍ ବି ଚେହେରାରେ ଟିକେ ହାଲକା ଖୁସି ଦେଖୁଥିବ। ଆମେ ତ ଭାଇ ସବୁ ଥାଇକି ବି ଆମେ ଏତେ ଖୁସି ନାହିଁ। ହେଲା, ତାମାନେ ଭାବିକି ଚାଲ କେମିତି ଲୋକମାନଙ୍କର ଜୀବନ କଟୁଛି। ତାପରେ next, recently who has announced the ଦେଖ absorption of green crypto currency to boost the economy? ମାନେ ଇକୋନୋମିକୁ ବୁଷ୍ଟ କରିବା ପାଇଁ, ମାନେ ଇକୋନୋମିକୁ ବୁଷ୍ଟ କରିବା ପାଇଁ ଏବେ ରିସେଣ୍ଟ କ'ଣ ହେଇଛି ନା ଗୋଟେ ଦେଶ ଅଛି, ତାର ନାଁ ହେଲା ଭୁଟାନ। ହେଲା, ତାର ନାଁ ହେଲା କ'ଣ? ଭୁଟାନ। ସେ କ'ଣ କରିଛି ନା ଏବେ ଗୋଟେ କ୍ରିପ୍ଟୋ କରେନ୍ସିଟେ ଲଞ୍ଚ କରିଛି। କ୍ରିପ୍ଟୋ କରେନ୍ସି ହେଲା, କ୍ରିପ୍ଟୋ କରେନ୍ସି ମାନେ କ୍ରିପ୍ଟୋ କରେନ୍ସିକୁ ସେ ଆନାଉନ୍ସ କରିଛି। ଆଉ ସେ କ୍ରିପ୍ଟୋ କରେନ୍ସିକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଭାର୍ଚୁଆଲ୍ କରେନ୍ସି ବୋଲି କୁହାଯାଏ। ଭାର୍ଚୁଆଲ୍ କରେନ୍ସି ମାନେ ଏଇ କରେନ୍ସିକୁ ତୁମେ ଧରିପାରିବ ନାହିଁ। ଏଇ କରେନ୍ସିକୁ ତୁମେ ମାନେ ନିଜେ ହାତରୁ, ଆମେ ଯେମିତି ତୁମର ଏବେ ଫୋନ୍ପେ ଗୁଗୁଲ୍ ପେରେ ଯେଉଁ ଟଙ୍କାଟା ରହିଲା ସେଇଟା ଆମେ ବାହାର କରିପାରୁଛୁ, କିନ୍ତୁ ଏ ଟଙ୍କାକୁ ତୁମେ ବାହାର କରିପାରିବ ନାହିଁ। କ୍ରିପ୍ଟୋ କରେନ୍ସିର ଗୋଟେ ଏକ୍ଜାମ୍ପଲ୍ ତୁମେ ଜାଣିଥିବ, ବିଟ୍ କଏନ୍ର ଏକ୍ଜାମ୍ପଲ୍। ବିଟ୍ କଏନ୍କୁ ତୁମେ ବାହାର କରିପାରିବ ନାହିଁ, କିନ୍ତୁ ତା ଭ୍ୟାଲୁ ବହୁତ ବେଶୀ ଥିବ। ତ ଯେଉଁ ଟଙ୍କାକୁ ଆମେ ଧରିପାରିବା ନାହିଁ, ଛୁଇଁ ପାରିବା ନାହିଁ, ତାକୁ ତୁମର କ୍ରିପ୍ଟୋ କରେନ୍ସି ବା ଭାର୍ଚୁଆଲ୍ କରେନ୍ସି ବୋଲି କୁହାଯାଏ। ତ ଏବେ ରିସେଣ୍ଟ କ'ଣ ହେଇଛି ନା ଏଇ ଭୁଟାନ କ'ଣ କଲା ନା ତାର ଯେଉଁ ଫସିଲ୍ ଫୁଏଲ୍, ଫସିଲ୍ ଫୁଏଲ୍ କହିଲା ମାନେ ଫସିଲ୍ ଫୁଏଲ୍ ଯେଉଁଟାକି ତୁମର କୋଇଲା ହେଲା, ପେଟ୍ରୋଲ ହେଲା, ଡିଜେଲ ହେଲା, ସେଗୁଡ଼ାକୁ ୟୁଜ୍ କରିବାରେ ବନ୍ଦ କରୁଛି। ଆଉ ତା ବଦଳରେ ସେ କ'ଣ କରିବ ନା ସେ ଏବେ ଚେଷ୍ଟା କରୁଛି ସେ ୱାଟର ମାନେ ୱାଟର ଏନର୍ଜିରେ କେମିତି ସେ ବହୁତ କିଛି ଜିନିଷ କରିପାରିବ। ତ ସେଇଥିପାଇଁ ସେ କ'ଣ କରୁଛି ନା ଗୋଟେ ଏବେ ରିସେଣ୍ଟ ତାର ରିପ୍ଲେସ୍ କରୁଛି, ଫସିଲ୍ ଫୁଏଲ୍ର ଏବେ ରିପ୍ଲେସ୍ କରୁଛି। କେଉଁଥିରେ ରିପ୍ଲେସ୍ କରୁଛି? ୱାଟର ଏନର୍ଜି ହେଲା। ଅଲରେଡ଼ି ତୁମେ ଜାଣିଥିବ ଭୁଟାନରେ ତୁମର ବହୁତ ଲାଇଟିଂ ବି ହେଇଥାଏ, ହେଲା, ଲାଇଟିଂ ବି ବହୁତ ହୁଏ, ସେଇଥିପାଇଁ ଏଇଟା ଲ୍ୟାଣ୍ଡ ଅଫ୍ ଥଣ୍ଡରବୋଲ୍ଟ ବୋଲି ବି କୁହାଯାଏ। ହେଲା, ଭୁଟାନର ତୁମର କ୍ୟାପିଟାଲ ହେଲା କ'ଣ? ଥିମ୍ପୁ, ଥିମ୍ପୁ ମନେ କରିଥିବ। ତ କାହିଁକି ଏବେ ସେ ଯେହେତୁ ଫସିଲ୍ ଫୁଏଲ୍ରୁ ରିପ୍ଲେସ୍ କରୁଛି କେଉଁଠିକି? ୱାଟର ଏନର୍ଜିକୁ। ଆଉ ଏଇଟା କେଉଁଥିରେ କରାହେଉଛି ନା ଗୋଟେ କରେନ୍ସି, ତାକୁ କ୍ରିପ୍ଟୋ କରେନ୍ସିରେ କରାହେଉଛି। କ୍ରିପ୍ଟୋ କରେନ୍ସିର ନାଁଟା କ'ଣ? ଯେହେତୁ ଏଇଟା ଗୋଟେ ଗ୍ରୀନ୍ ଏନର୍ଜିରେ ଏବେ ଟ୍ରାନ୍ସପୋର୍ଟ ହେଲା ନା, ଆଉ ସେଠି ଗୋଟେ ଯେଉଁ କରେନ୍ସି ୟୁଜ୍ ହେଲା ତାକୁ ସେ ଗ୍ରୀନ୍ କ୍ରିପ୍ଟୋ କରେନ୍ସି କହୁଛି। ହେଲା, ଦେଖ ଏଠି ଦିଆହେଇଛି adopt of ଗ୍ରୀନ୍ କ୍ରିପ୍ଟୋ କରେନ୍ସି ମାନେ ତୁମେ ଭାବ, ଫସିଲ୍ ଫୁଏଲ୍ଟା ଆମର ମାନେ ପରିବେଶ ପାଇଁ ବହୁତ ବିପଦଦାୟକ। କିନ୍ତୁ ୱାଟର ଏନର୍ଜି, ଯେଉଁଥିରେ କି ୱାଟର ଏନର୍ଜି ହେଲା କି ତୁମର ସୋଲାର ଏନର୍ଜି ହେଲା କି ତୁମର ମାନେ ୱିଣ୍ଡ ଏନର୍ଜି, ଏଗୁଡ଼ା ହେଲା ଗୋଟେ ପ୍ରକାର ତୁମର ରିନ୍ୟୁଏବଲ୍ ଏନର୍ଜି। ସେ କହୁଛି ଆମେ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର କରିବା, ତ ଯାହାଦ୍ୱାରା କି କ'ଣ ହେବ ନା ପରିବେଶ ପ୍ରଦୂଷଣ ହେବ ନାହିଁ। ତ ସେଇଥିପାଇଁ ରିନ୍ୟୁଏବଲ୍ ଏନର୍ଜି ଗୋଟେ ପ୍ରକାର ଗ୍ରୀନ୍ ଏନର୍ଜି। ତ ସେଇଥିପାଇଁ ସେଇଟାକୁ କ'ଣ କୁହାହେଲା? ଗ୍ରୀନ୍ କ୍ରିପ୍ଟୋ କରେନ୍ସି ହେଲା। ତ ଏବେ ଏଇଠି ଦିଆହେଇଛି, ଦେଖିନିଅ ଏବେ ସମସ୍ତେ। ହେଲା, ଏଠି ଦିଆହେଇଛି ଗୋଟେ କ୍ରିପ୍ଟୋ କରେନ୍ସିକୁ ତୁମର କ'ଣ କୁହାଯାଏ? ଗୋଟେ ଭାର୍ଚୁଆଲ୍ କରେନ୍ସି କୁହାଯାଏ, ଡିଜିଟାଲ କରେନ୍ସି କୁହାଯାଏ। ଏକ୍ଜାମ୍ପଲ୍ ହେଲା ଗୋଟେ ହେଲା ବିଟ୍ କଏନ୍। ଆଉ ବିଟ୍ କଏନ୍ ଏଇଟା ପରୀକ୍ଷାରେ ଆସେ, କେଉଁ ଟେକ୍ନୋଲୋଜିରେ କାମ କରେ? ସେ ହେଲା ବ୍ଲକ୍ ଚେନ୍ ଟେକ୍ନୋଲୋଜି। ଏଇଟା ମନେ କରିଥିବ। ଭୁଟାନ କ'ଣ ପାଇଁ ଭୁଟାନ ୟୁଜ୍ କରୁଛି? ରେନେବଲ୍ ଏନର୍ଜି, ଯେମିତିକି ତୁମର କ'ଣ କହିଲି, ୱାଟର ହେଲା, ସୋଲାର ହେଲା, ତାପରେ ୱିଣ୍ଡ ହେଲା, ଏଗୁଡ଼ାକୁ ତୁମର କ'ଣ କୁହାଯାଏ ନା ଗୋଟେ ଗୋଟେ ରେନେବଲ୍ ଏନର୍ଜି ବୋଲି କୁହାଯାଏ। ଏବେ ଗ୍ରୀନ୍ କ୍ରିପ୍ଟୋ କରେନ୍ସି ଯେହେତୁ ତା ପାଇଁ କରାହେଉଛି, ଗ୍ରୀନ୍ ତୁମର ପରିବେଶଟା ତୁମର କେମିତି ଭଲ ରହିବ, ସେଇଥିପାଇଁ କ୍ରିପ୍ଟୋ କରେନ୍ସିର ନାଁଟା ହେଲା ଗ୍ରୀନ୍ କ୍ରିପ୍ଟୋ କରେନ୍ସି। ଆଉ ଫସିଲ୍ ଫୁଏଲ୍କୁ ରିପ୍ଲେସ୍ କରୁଛି ୱାଟରରେ, ଆଉ ସେଇଟା କ୍ରିପ୍ଟୋ କରେନ୍ସି ୟୁଜ୍ ହେଉଛି ସେଇଥିପାଇଁ। ତ ସେଇଥିପାଇଁ ଏଇଟା କରାହେଉଛି। ଏଠି ଦିଆହେଇଛି ଦେଖ, Bhutan explore green crypto currencies to boost economy, ମାନେ ଇକୋନୋମି ବୁଷ୍ଟ ହେବ ବୋଲି ସେ ସେଇଟା କରୁଛି। ହେଲା, ବିଟ୍ କଏନ୍ର ସେଇଠି ଫଟୋଟା ଦେଇଛି, ଦେଖିଦିଅ। ଏବେ ଦେଖ, ରିସେଣ୍ଟ 7 ନମ୍ବର କ୍ୱେଶ୍ଚିନ୍। ଏବେ ରିସେଣ୍ଟ କ'ଣ ହେଇଛି ନା the Madhya Pradesh government has announce to bring eight cheetah from which country under Project Cheetah? Project Cheetah କ'ଣ କହିଦେଉଛି ମୁଁ। ମାନେ ଚିତାର ଯେଉଁ ମାନେ ଇଣ୍ଡିଆରେ ଥିଲେ, ଧୀରେ ଧୀରେ ତା'ର କମିବା ଷ୍ଟାର୍ଟ ହେଲେ। ତ କମିବା ଷ୍ଟାର୍ଟ ହେଲେ କେବେ? 1952 ସମୟରେ। ତ ଯେହେତୁ ଚିତାମାନଙ୍କର ସରିବା ଷ୍ଟାର୍ଟ ହେଲା, ଏବେ ରିସେଣ୍ଟ ତୁମେ ଦେଖିଥିବ ଗୋଟେ ଦେଶ ଅଛି, ତାକୁ ଆମେ ନାମିବିଆ କହିଥାଉ। ହେଲା, ନାମିବିଆ। ଏଇ ନାମିବିଆରୁ ଆମେ କ'ଣ କଲେ ନା ଷ୍ଟାର୍ଟିଂରେ ଇଣ୍ଡିଆକୁ କିଛିଟା ଚିତା ଅଣା ହେଇଥିଲା ଇଣ୍ଡିଆକୁ। ହେଲା, ଆଉ ଇଣ୍ଡିଆର କେଉଁ ଜାଗାକୁ ପୁଣି? ସେଇଟା ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶକୁ ଅଣା ହେଇଥିଲା। ଆଉ ମଧ୍ୟପ୍ରଦେଶର ଗୋଟେ ତୁମର ନ୍ୟାସନାଲ୍ ପାର୍କ, ତାକୁ କୁହାଯାଏ ତୁମର କୁନୋ ନ୍ୟାସନାଲ୍ ପାର୍କ। କୁନୋ ନ୍ୟାସନାଲ୍ ପାର୍କ। ଏଇଠି କ'ଣ ହେଇଥିଲା ନା ଚିତା କିଛିଟା ଅଣା ହେଇଥିଲା ଷ୍ଟାର୍ଟିଂରେ। ତାପରେ କ'ଣ କରାହେଲା? ନାମିବିଆ ଗଲା ପରେ ତାପରେ ସେକେଣ୍ଡ ଇଏ ହେଲା ତୁମର କ'ଣ ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା ହେଲା। ଆଫ୍ରିକାରେ ତୁମେ ଚିତା ବେଶୀ ପାଇଯିବ। ତ ଆଫ୍ରିକାର ଆଉ ଗୋଟେ ଦେଶ ଥିଲା ଯେଉଁଟାକି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା, ଏଇ ସାଉଥ ଆଫ୍ରିକାରୁ କ'ଣ କରାହେଲା ନା ସାଉଥ ଆଫ୍ରିକାରୁ ତାପରେ ଏଇଠୁ ବି ତୁମର କ'ଣ କରାହେଲା ନା ଏଇ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ୍ ପାର୍କକୁ ପୁଣି ଚିତା ଆଣିଲେ। ହେଲା, ପୁଣି ଚିତା ଆଣିଲେ। ତାପରେ ଏବେ କ'ଣ ହେଇଛି ନା ଏବେ ପୁଣି ଆଉ ଗୋଟେ ଦେଶ ଅଛି ଯାହାର ନାଁ ହେଲା ବସୱାନା। ବସୱାନା ହେଲା, ବସୱାନା। ଏଇଠୁ ଏବେ କ'ଣ କରାହେଲା ନା ଆଠଟା ଚିତା ଆଣିବାର, ମାନେ ଆଠଟା ଚିତା ଆଣିବାର ଏବେ ତୁମର କ'ଣ ହେଇଛି ନା ମଞ୍ଜୁରୀ ହେଇସାରିଛି। ଆଉ ଏଇଟା ବି ତୁମର କେଉଁଠି ଆସିବ? ମଧ୍ୟପ୍ରଦେଶକୁ ହିଁ ଆସିବ। ଆଉ ସେଇଥିପାଇଁ ଇଏ ଏବେ ତୁମର ନ୍ୟୁଜ୍ରେ ଅଛି। ଆଉ ଯେଉଁଟା କେଉଁଥିପାଇଁ ଆସୁଛି ନା ପ୍ରୋଜେକ୍ଟ ଚିତା ଅନୁସାରେ ଆସିଛି। ଏଇଟା କେଉଁଠୁ ଆସିବ? ବସୱାନା। ହେଲା, ମନେ କରିଥାଅ। ଗୋଟେ ହେଲା ନାମିବିଆରୁ ଆସିଥିଲା, ତାପରେ ଆଉ ଗୋଟେ ସାଉଥ ଆଫ୍ରିକାରୁ, ଆଉ ଗୋଟେ ଏବେ ଆସିବ କେଉଁଠୁ? ବସୱାନା। ହେଲା, ବସୱାନା ନାଁଟା ମନେ କରିଥିବ, ପରୀକ୍ଷାରେ ବହୁତ ଆସିବାର ସମ୍ଭାବନା। ଏଇଠି ଦେଖ ଦିଆହେଇଛି ବି, ନାମିବିଆରୁ ପ୍ରଥମେ କ'ଣ କରାହେଇଥିଲା ନା କୁନୋ ନ୍ୟାସନାଲ୍ ପାର୍କକୁ ଅଣାହେଇଥିଲା। ତାପରେ ସାଉଥ ଆଫ୍ରିକାରୁ ପୁଣି କୁନୋ ନ୍ୟାସନାଲ୍ ପାର୍କକୁ ଅଣାହେଲା। ଦୁଇଟା ଚିତା ଦେଖ ଗାନ୍ଧୀ ସାଗର ପାର୍କକୁ ପୁଣି ନ୍ୟାସନାଲ୍ ପାର୍କକୁ ନିଆହେଇଛି। ହେଲା, ସେଇଟା ବି ସେଇ ମଧ୍ୟପ୍ରଦେଶରେ ହିଁ ଅଛି। ଆଉ ରିସେଣ୍ଟଲି ତୁମର କ'ଣ ହେଇଛି ନା ବସୱାନା ଯେଉଁଟାକି ଇଣ୍ଡିଆକୁ ଦେବ ଆଉ ଆଠଟା ଚିତା ଦେବ। ଆଉ ଏଇଟା କ'ଣ ପାଇଁ? ପ୍ରୋଜେକ୍ଟ ଚିତା। ହେଲା, ଏଇଠି ଦିଆହେଇଛି Project Cheetah, India set to be welcome eight cheetah from the Botswana. First batch ଚାରିଟା ଯିବ, ତାପରେ ନେକ୍ସଟ ମନ୍ଥରେ ଆଉ ଚାରିଟା ବି ଆସିଯିବ। ଚିତାର ଫଟୋ ଏଇଠି ଦେଖିପାରୁଥିବ। ହେଲା, ତାପରେ ନେକ୍ସଟ ଦେଖ, ରିସେଣ୍ଟଲି କ'ଣ ଅଛି ନା Prime Minister Narendra Modi has became the first Indian leader to visit Jeddah in 40 year. Jeddah city in related to which country? ଏବେ ରିସେଣ୍ଟ ତୁମର କ'ଣ ହେଇଛି ନା ମାନେ PM Modi ସେ କ'ଣ କଲେ ନା ଫାର୍ଷ୍ଟ ଟାଇମ୍ 40 ବର୍ଷରେ ପ୍ରଥମ ଥର କରି ସାଉଦି ଆରବ ହେଲା, ଆରବିଆ ହେଲା, ସାଉଦି ଆରବିଆକୁ କ'ଣ କରିଥିଲେ ନା ସେଇଠି ଯାଇଥିଲେ। ଆଉ ଏବେ ରିସେଣ୍ଟ ପୁଣି ଆଜି ସେ ପଳେଇ ଆସୁଛନ୍ତି। ଏଇଟା ଧ୍ୟାନ ସେ, କାହିଁକିନା ତୁମେ ଏବେ ଦେଖିଥିବ ମାନେ ଟେରର ଆଟାକ୍ ଯେଉଁଟାକି ତୁମର ଜାମ୍ମୁ କାଶ୍ମୀରରେ ହେଇଛି। ତ ସେଇଥିପାଇଁ ସେ ରିଟର୍ନ ପୁଣି ଇଣ୍ଡିଆକୁ ତୁମର କ'ଣ କରୁଛନ୍ତି ନା ରିଟର୍ନ ଆସୁଛନ୍ତି।
ହେଲା, ବା ଆସି ସାରିଥିବେଣି। ତ ଏଇଟା ବି ବହୁତ ଦୁଃଖଦର ବିଷୟ। 27-28 ଜଣ ତୁମର ଏବେ ଡେଥ୍ କରିଥିଲେ, ଯେଉଁଥିରେ ତାଙ୍କ ସମାଧିରେ ଅମିତ ଶାହ ଯାଇକି ଫୁଲ ଅର୍ପଣ କରିଥିଲେ। ମାନେ ତୁମେ ଭାବି ଦେଖ କେତେ ଦୁଃଖଦର ବିଷୟ। ମାନେ କିଛି ତ ତୁମର ଗୋଟେ ମାନେ ଚାକିରି ପାଇବାର କିଛି ଦିନ ପରେ ତାଙ୍କର ଡେଥ୍ ହେଇଯାଉଛି। ତ ସେଇଥିପାଇଁ କ'ଣ ହେଇଛି ନା ପିଏମ୍ ମୋଦି ରିଟର୍ନ ହେଇ ଆସିଛନ୍ତି। ଏଇ ପିଏମ୍ ମୋଦି କ'ଣ ହେଇଥିଲା ନା ମାନେ ପ୍ରଥମ ଇଣ୍ଡିଆନ୍ ଯିଏକି 40 ବର୍ଷ ଆଗରୁ ସେ କେହି ଯାଇନଥିଲେ, ସେ ଯାଇଥିଲେ ସାଉଦି ଆରେବିଆ। ଆଉ ସେଇଠି କେଉଁ ଜାଗାକୁ ଯାଇଥିଲେ? ଜେଦ୍ଦା, ଜେଦ୍ଦା ହେଲା, ଜେଦ୍ଦାକୁ ଯାଇଥିଲେ। ଆଉ ସାଉଦି ଆରେବିଆର କ୍ୟାପିଟାଲଟା କ'ଣ? ରିୟାଦ। ନାଁଟା ମନେ କରିଥିବ, ରିୟାଦ। ତାର କ୍ୟାପିଟାଲର ନାଁ ହେଲା କ'ଣ? ରିୟାଦ। ଆଉ ଯିବାର ରିଜନଟା କ'ଣ ନା ଇନଭେଷ୍ଟମେଣ୍ଟ କେମିତି ବଢ଼ିପାରିବ, ଇନଭେଷ୍ଟମେଣ୍ଟ ହେଲା, ଆଉ ଗୋଟେ ଏନର୍ଜି, ତା ରିଲେଟେଡ଼ କଥାବାର୍ତ୍ତା ହେବା ପାଇଁ ସେ ଯାଇଥିଲେ କେଉଁଠିକି ନା ସେ ଜେଦ୍ଦାକୁ ଯାଇଥିଲେ। ଆଉ ସେଇଟା କେଉଁଠି ଅଛି? ସାଉଦି ଆରବରେ ଯାଇଥିଲେ। କିନ୍ତୁ ଏବେ ରିଟର୍ନ ଆସିଯାଉଛନ୍ତି, ଯେହେତୁ ଇଣ୍ଡିଆରେ ଅଲରେଡ଼ି ଏବେ ତୁମର ଟେରର ଆଟାକ୍ ହେଇଛି। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ଦୁଃଖଦର ବିଷୟ। ରିଟର୍ନ ଆସିଛନ୍ତି। ଆଉ ସେ ଯାଇଛନ୍ତି କେଉଁଠିକି? ସାଉଦି ଆରବିଆ ହେଲା। ଏବେ ରିସେଣ୍ଟ ଦେଖ, ତାର ଏଠି ନ୍ୟୁଜ୍ଟା ବି କିଛି ଥିବ। ଦେଖ ଏଇଠି ପିଏମ୍ ମୋଦି ସାଉଦି ଆରବର କେଉଁଠି? ରିୟାଦକୁ ଯାଇଥିଲେ। ରିୟାଦ ହେଲା ତାର କ୍ୟାପିଟାଲ। ଜେଦ୍ଦାକୁ ଯାଇଥିଲେ 40 ଇୟରର ଫାଷ୍ଟ ମିନିଷ୍ଟର ଅଫ୍ ଇଣ୍ଡିଆ। ଆଉ ଏଇଟା କ'ଣ ପାଇଁ ଯାଇଥିଲେ? ଇନଭେଷ୍ଟମେଣ୍ଟ ଆଉ ଏନର୍ଜି କର୍ପୋରେସନ୍ ପାଇଁ ହେଲା। ଏଠି ଦିଆହେଇଛି ବି ପିଏମ୍ ମୋଦି। ଆଉ ଏଠି ଦେଖ, ତାଙ୍କର ସାଉଦି ଆରେବିଆର ତାଙ୍କର ଯେଉଁ ପ୍ରିନ୍ସ, ତାଙ୍କର କ'ଣ କହନ୍ତି, କିଙ୍ଗ ଯିଏ ବି ତାଙ୍କର, ତାଙ୍କ ସହ ଏଠି ତୁମର ହାତ ମିଳିବାର ଦେଖୁଛ। ଷ୍ଟ୍ରେନ୍ଥେନ୍ ଦ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କେମିତି ଭଲ ହେଇପାରିବ ବୋଲି ହେଲା। ତାପରେ ଦେଖ 9 number, recently which will be the world first city to run completely on renewable energy? ଏବେ ଆମେ ରେନେବୁଲ୍ ଏନର୍ଜି କଥା ପଢ଼ିଲେ। ତ ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ସହର ଅଛି, ଯାହାକୁ ଆମେ କ'ଣ କହିଥାଉ ନା ଅମରାବତୀ ହେଲା। ଅମରାବତୀ। ଏଇ ଅମରାବତୀ କ'ଣ ହେଉଛି ନା ଏବେ ମାନେ ୱାର୍ଲଡର ଫାଷ୍ଟ ଯିଏକି 100% ରେନେବୁଲ୍ ଏନର୍ଜିରେ ଚାଲିବ ହେଲା। ଏନର୍ଜିରେ ତୁମର କ'ଣ ହେବ? ଚାଲିବ। ଏଇଟା ହେଲା ଫାଷ୍ଟ ସିଟି ବି ହେଲା, ସିଟି କହିବା। ଆଉ ଆନ୍ଧ୍ରପ୍ରଦେଶର ଇଏ କ୍ୟାପିଟାଲ ମଧ୍ୟ, ଏଇଟା ମନେ କରିଦେବ। ଏଇଟା ଚାଲିବ ବୋଲି କିଏ କହିଲେ? ତାଙ୍କର ଯିଏ ସିଏମ୍ ଅଛନ୍ତି, ସିଏ ହେଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। ସେ କହିଛନ୍ତି ଯେ ଏବେ ଅମରାବତୀ କ'ଣ ହେଉଛି, ଚନ୍ଦ୍ରବାବୁ ନାଇଡୁ ହେଲା, ଅମରାବତୀ ଏବେ କ'ଣ ହେବ ନା ତୁମର 100% ରେନେବୁଲ୍ ଏନର୍ଜିରେ ସେ ରନ୍ କରିବ ବା ଚାଲିବ। ଆଉ ସେଇଟା ହେଉଛି ମାନେ ୱାର୍ଲଡର ପ୍ରଥମ ସିଟି ଯିଏକି ତୁମର ରେନେବୁଲ୍ ଏନର୍ଜିରେ ଚାଲିବ। ରେନେବୁଲ୍ ଏନର୍ଜି କହିଲେ ତୁମର ସୋଲାର ଏନର୍ଜି ହେଇପାରେ, ନହେଲେ ୱିଣ୍ଡ ଏନର୍ଜି ହେଇପାରେ, ନହେଲେ ୱାଟର ଏନର୍ଜି ହେଇପାରେ। ତ ଯେଉଁଗୁଡ଼ା ଆମେ ରିଟର୍ନ ପାଇପାରିବା, ତାକୁ ଆମେ ରେନେବୁଲ୍ ଏନର୍ଜି ବୋଲି କହିଥାଉ। ତ ସେଇଠୁ ହିଁ ଷ୍ଟାର୍ଟ ହେବ ବୋଲି କିଏ କହିଲେ ନା ସିଏ ହେଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଉ ଏଇଟା କ'ଣ? ଅମରାବତୀ। ଅମରାବତୀ ହେଲେ କାହାର? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଲା। ଏଇଠି ଦିଆ ବି ହେଇଛି, ଦେଖ, କିଛିଟା ପାଇ ବି ଯିବ ହେଲା। 100% world first 100% renewable energy city, sustainable development ପାଇଁ ରେନେବୁଲ୍ ଏନର୍ଜିର ଷ୍ଟାର୍ଟ। ଆଉ ଏଇଠି ଦେଖ, ତୁମର ଆନ୍ଧ୍ରପ୍ରଦେଶରେ ଜଣଙ୍କର ଷ୍ଟାଚ୍ୟୁ ଅଛି ହେଲା, ଷ୍ଟାଚ୍ୟୁ ଗୋଟେ ଅଛି। ସେ ଷ୍ଟାଚ୍ୟୁର ନାଁଟା ହେଲା ତୁମର ଦେଖ ପଟ୍ଟିସି ହେଲା। ନାଁଟା ଦେଖିବ ଟିକେ, ପଟ୍ଟିସି, ଟିକେ ପ୍ରୋନାଉନ୍ସିଏସନ୍ ଅଲଗା ହେଇପାରେ, ରାମାଲୁ ହେଲା, ରାମାଲୁ। ଇଏ ହେଲେ ତୁମର କ'ଣ ହେଲା ନା ଆନ୍ଧ୍ରପ୍ରଦେଶକୁ ଅଲଗା କରିବାରେ ତାଙ୍କର ବହୁତ ବଡ଼ ହାତ ଅଛି। ତ ସେଇଥିପାଇଁ ଆନ୍ଧ୍ରପ୍ରଦେଶ କେବେ ଅଲଗା ହେଇଥିଲା ନା 1953ରେ। ତ ଅଲଗା କରିବାରେ ତାଙ୍କର ବହୁତ ବଡ଼ ହାତ ଅଛି। ତ ସେଇଥିପାଇଁ ତାଙ୍କର ଫଟୋଟା ତୁମର ଦିଆ ହୁଏ। ଇଏ ତୁମର କ'ଣ ଗୌତମ ବୁଦ୍ଧଙ୍କର ଫଟୋ ଅଛି। ତ ସେଇଥିପାଇଁ ତୁମର କ'ଣ ହେଲା, ପଟ୍ଟାସି ରାମାଲୁ, ସିଏ ତାଙ୍କର ଷ୍ଟାଚୁ କେଉଁଠି ଅଛି ନା ତାଙ୍କର ଷ୍ଟାଚୁଟା ହେଲା ଅମରାବତୀରେ ଅଛି। ତ ସେଇଥିପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ ହେଲା। ପଟ୍ଟାସି ରାମାଲୁ ନାଁଟା ମନେ କରିଥିବ। କେବେ ହେଇଥିଲା? ଆନ୍ଧ୍ରପ୍ରଦେଶ 1953ରେ। ତାପରେ ନେକ୍ସଟ ଦେଖ ଏଇଠି, where is the Baba Bouknath tunnel which was in was news recently located? ମାନେ ଏବେ ବାବା ବୋକନାଥ ଟନେଲ୍ ଗୋଟେ, ଯେଉଁଟାକି ଟନେଲ୍ କହିଲା ମାନେ ତୁମର କ'ଣ ହେବ, ମାଟି ତଳେ ଖୋଳିଥିବେ। ତ ସେଇଟା ଏବେ ଗୋଟେ ନ୍ୟୁଜ୍ରେ ଅଛି। ଆଉ ସେଇଟା ନ୍ୟୁଜ୍ରେ କ'ଣ ପାଇଁ ଅଛି ନା ଏବେ ତାର ନାଁଟା ଚେଞ୍ଜ ହେଇଛି, ନେମ୍ଟା ଚେଞ୍ଜ ହେଇଛି। ଆଉ ଏଇଟା କାହିଁକି, ମାନେ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ହେଲା? କାହିଁକିନା ତୁମର ଉତ୍ତରାଖଣ୍ଡରେ ମନେ ପକାଅ, 2023 ମସିହାରେ 2023 ମସିହାରେ କ'ଣ ହେଲା ନା, ଏଇ ଟନେଲ୍ ଖୋଳିଲା ବେଳେ ତୁମର କ'ଣ ହେଇଥିଲା ନା, ତୁମର 25 କି 27 ଜଣ ସେଇ ଭିତରେ ହିଁ ତୁମର କ'ଣ ହେଇଥିଲେ ନା, ସେ ମାଟି ତଳେ ଫସି ଯାଇଥିଲେ। ହେଲା, ମାଟି ତଳେ କ'ଣ ହେଇଥିଲେ ନା, ଫସି ଯାଇଥିଲେ, ଯାହାଫଳରେ ତାଙ୍କୁ ବାହାର କରିବା ପାଇଁ ତାଙ୍କୁ ମାନେ ମାଟି କୋଡ଼ିକି ବାହାର କରିବାକୁ ପଡ଼ିଥିଲା। ତ ଯାହାଦ୍ୱାରା ସେଟାକୁ ସେ ଟନେଲକୁ ବହୁତ ଭୟ କରୁଥିଲେ। ତ ଏବେ ରିସେଣ୍ଟ କ'ଣ ହେଲା ନା, ତା ନାଁଟାକୁ ସେମାନେ ଚେଞ୍ଜ କରିଦେଲେ। ତାଙ୍କର ଯିଏ ଗୁରୁ, ମାନେ ଯାହାକୁ ସେମାନେ ବହୁତ ଭଲ ମାନନ୍ତି, ଯେଉଁ ଭଗବାନଙ୍କୁ ସେ ମାନନ୍ତି, ଏବେ ତାଙ୍କ ନାଁ ଅନୁସାରେ ସେ ଟନେଲର ନାଁ ଦେଲେ, ଯେଉଁଟାକି ବାବା ବୌଖନାଗ ଟନେଲ ବୋଲି ଦିଆହେଲା। ଆଉ ଏଇଟା କେଉଁଠି ଅଛି? ଏଇଟା ହେଲା ଉତ୍ତରାଖଣ୍ଡରେ ଅଛି। ଆଉ ଘଟଣାଟା କେବେ ଘଟିଥିଲା? 2023 ମସିହାରେ ହେଇଥିଲା। ହେଲା, କିନ୍ତୁ ଏବେ ତାର ନାଁଟା ଚେଞ୍ଜ ହେଇକି 2025ରେ ଏବେ କ'ଣ ହେଇଥିଲା ନା, ବାବା ବୌଖନାଗ ଟନେଲ ହେଇଯାଇଛି। ତ ଏବେ ଏଇଠି ଦେଖ, ଲାଷ୍ଟ ଏଇଟା ହେଲା ଦିୱାଲି ଟାଇମ୍ରେ ହିଁ ହେଇଥିଲା ଏଇଟା ୟୁକେର। ଏଇଟା ସିଲକର ଟନେଲ ଥିଲା ଷ୍ଟାର୍ଟିଂରେ। ସେ ଟନେଲର ନାଁଟା ହେଲା ସିଲକର। ହେଲା, ଏବେ ଦେଖ, ଏଇଠି ତାଙ୍କର ବାବା ବୌଖନାଗ ଏଠି ଦିଆ ବି ହେଇଛି ତାଙ୍କର ଫଟୋଟା। ତ ସେଇ ହିସାବରେ ତୁମର କ'ଣ 41 ମଜୁର, 41 ହେଲା, ତାଙ୍କର ଯେଉଁ ଥିଲେ ଲେବର ଗୁଡ଼ା, ସେମାନେ କେତେଟା ଥିଲେ? 41 ଜଣ ଫସି ଯାଇଥିଲେ। ଆଉ ତାକୁ ରେଡ୍ ହୋଲ୍ ମାଇନିଂ କୁହାଯାଏ। ଯେଉଁଟା ଆମେ ମାଟିରେ ଖୋଡ଼ିକି ଯେଉଁଗୁଡ଼ା ବାହାର କରିବା, ତାକୁ ତୁମର ରେଡ୍ ହୋଲ୍ ମାଇନିଂ କୁହାଯାଏ। ଏବେ ତୁମର କ'ଣ ନାଁଟା ହେଲା? ବାବା ବୌଖନାଗ ଟନେଲ ହେଲା। ଆଉ ସେ ଟନେଲ ଲେନ୍ଥଟା ଥିଲା 4.5 କିଲୋମିଟର। ହେଲା, ଟନେଲର ଯେଉଁ ଲେନ୍ଥଟା 4.5 କିଲୋମିଟର ହେଲା। ତ ଆଜିର 10ଟା କୋଶ୍ଚିନ୍ ତୁମର ସରିଯାଇଛି। ଚେଷ୍ଟା କରିବା ଆମେ ନେକ୍ସଟ ଆଉ 10ଟା ପୁଣି ଆଣିବା ପାଇଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ଟିକେ ଜଣେଇବେ। ତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।